ହାଇ ଏଭ୍ରିୱାନ୍, ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲେ କି ଆମ ନ୍ୟୁ ଷ୍ଟୋର କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତେଣୁ ଇଣ୍ଟେରିୟର ପାଇଁ କିଛି ଜିନିଷ ଆମକୁ ଭୁବନେଶ୍ୱରରେ ମିଳିଲା, ଆଉ କିଛି ଜିନିଷ ମିଳିଲାନି। ଆଉ ଯେଉଁଟା ବି ମିଳିଲା, ତାର ପ୍ରାଇସ୍ ଅଧିକା ଥିଲା। ତେଣୁ ଆମେ ଡିସାଇଡ୍ କଲୁ କି ଆମେ କୋଲକାତା ଯିବୁ, ସେଇଠୁ ନେଇ ଆସିବୁ। ଦେନ୍ କୋଲକାତା ବାହାରି ଗଲୁ। ଏଇଠି ପହଞ୍ଚି ଏସ୍ଥେଟିକ୍ ବିଲ୍ଡିଂସ୍ ଦେଖିଲି, ଦେନ୍ ୟେଲୋ କ୍ୟାବ୍ ଦେଖିଲି। ତାପରେ ବାହାରି ଗଲୁ ହୋଟେଲ ଆଡ଼େ। ସେଇଠି ପହଞ୍ଚି ମାନେ ଚେକ୍ ଇନ୍ କଲା ପରେ ଟିକେ ରେଷ୍ଟ ନେଇ ବାହାରି ଗଲୁ ଇଭିନିଂରେ ଭ୍ରମଣ ପାଇଁ। ବୁଲୁ ବୁଲୁ ଆମେ ଦେଖିଲୁ ସ୍ମାର୍ଟ ବଜାର, ଆଉ ତା ଭିତରକୁ ଚାଲିଗଲୁ, କାହିଁକି ନା ଆମର କିଛି ଜିନିଷ ଦରକାର ଥିଲା, ଯେମିତିକି ବ୍ରସ୍, ପେଷ୍ଟ। ତେଣୁ ଆମେ ଯାଇକି ଯେଉଁଟା ଦରକାର ଜିନିଷ ଆଣିଲୁ, ଆଉ ଯେଉଁ ଜିନିଷ ଦରକାର ନାହିଁ ତାକୁ ବି ଆଣିଲୁ। ଏମିତି କିଛି ଜିନିଷ ଆଣୁ ଆଣୁ ମୋ ନଜର ପଡ଼ିଲା କ୍ରକରୀ ସେକ୍ସନ ଉପରେ। ଓ ମାଇ ଗଡ୍, ଏତେ ସୁନ୍ଦର ସୁନ୍ଦର, ଏତେ ସୁନ୍ଦର ପ୍ରାଇସ୍ରେ ଅଛି। ମୁଁ ଦେଖିକି ସବୁ ଆଣିବାକୁ ଇଚ୍ଛା ହେଉଥିଲା, ବାକି ମୁଁ କିଛି ଆଣିପାରିଲିନି, କାହିଁକି ନା ସେଗୁଡ଼ା ସବୁ ଆଣିକି ଆସିବାକୁ ଟିକେ ଡିଫିକଲ୍ଟ ହେବ, ଭାରି ହେବ, ତ ତା ଭାଙ୍ଗିଯିବ କୁଆଡ଼େ ଯଦି ରାସ୍ତାରେ। ତେଣୁ ମୁଁ କିଛି ଆଣିଲିନି। କିନ୍ତୁ ମୋତେ ସବୁ ଜିନିଷ ଆଣିବାକୁ ଇଚ୍ଛା ହେଉଥିଲା। ଏତେ ସୁନ୍ଦର ସୁନ୍ଦର ଥିଲା, ମୋ ଦେଖିକି ତ ଆସିବାକୁ ହିଁ ଇଚ୍ଛା ହଉନଥିଲା। ନେକ୍ସଟ ଟାଇମ୍ ପ୍ରିପେୟାର ହେଇକି ଆସିବି ଆଉ ବହୁତ ଯାକ ଜିନିଷ ନେଇକି ଯିବି। ମନକୁ ବୁଝେଇ ଆଗକୁ ବଢିଲୁ। ଇଏ କ'ଣ? ଇଏ ତ 2 AM ବୁକର୍ସ ମାନଙ୍କ ପାଇଁ ଡ୍ରିମି ପ୍ଲେସ୍। ଏକା ସାଙ୍ଗରେ ଏତେ ଚିପ୍ସ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଚିପ୍ସ ଅଛି ଏଇଠି। କିଛି ଫଟୋସ୍ କ୍ଲିକ୍ କରି ଦେନ୍ କିଛି ଚିପ୍ସ ନେଇ ଆମେ ଆଗକୁ ଚାଲୁ। ଦେନ୍ ଆମେ ଆସିଲୁ ଡ୍ରାଏ ଫ୍ରୁଟ୍ସ ପାଖକୁ। ଏଇଠି ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଥିଲା। ମୁଁ ଚିଆ ସିଡ୍ସ ଆଉ କିଛି ମିକ୍ସ ଡ୍ରାଏ ଫ୍ରୁଟ୍ସ ନେଲି, ଆଉ ତାକୁ ଭିଜେଇବା ପାଇଁ ଦିଟା କଣ୍ଟେନର ନେଲି। ଆକ୍ଚୁଆଲି ଆମେ ଗୋଟେ ଦିଟା ଜିନିଷ ନେବା ପାଇଁ ଆସିଥିଲୁ, ବଟ୍ ଆମର ସପିଂ କାର୍ଟ କିଛି ଏଇଭଳିଆ ଦେଖାଯାଉଥିଲା। ମୁଁ 2-3 ଦିନ ପାଇଁ ଆସିକି ଏଇଠି ସେଟଲ୍ ହେବାର ଅଛି, ଜାଣିପାରୁନାହିଁ। ତାପରେ ବିଲ୍ କରେଇକି ଗଲୁ। ରାସ୍ତାରେ ଯିବା ବେଳେ କିଛି କୁଟୁର ମୁଟୁର ଜିନିଷ ନେଲୁ, ଯେମିତିକି ଲଲିପପ୍, ପକୋଡ଼ା। କାଲି ଯିବା ମେନ୍ କାମରେ ଯେଉଁ ପାଇଁ ଆସିଛୁ। ବାଇ।